ସର୍ବପ୍ରଥମେ ମେଷ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ହେବ। ମହିଳାମାନେ ଖୁସିରେ ଦିନକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ପୋଷାକ ବ୍ୟବହାର କରି ନିଅନ୍ତୁ ଏବଂ ଚନ୍ଦନ, ଶୁଦ୍ଧ ଚନ୍ଦନ ତିଳକ ବ୍ୟବହାର କରନ୍ତୁ ନିଜ ମଥାରେ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ଏବେ ବୃଷ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ପରିବାରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଲାଭ ହେବ। ଧଳା ରଙ୍ଗର ରୁମାଲ ବା ପୋଷାକ ବ୍ୟବହାର କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ ଜପ କରିନିଅନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭଫଳ ପାଇବେ। ମିଥୁନ ରାଶିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଲାଭ ହେବ। ମହିଳା ଆଉ ଛାତ୍ରଛାତ୍ରୀମାନେ ଖୁସିରେ ଦିନକୁ ଅତିବାହିତ କରିବେ। ଗୋମାତାଙ୍କର ସେବା କରିନିଅନ୍ତୁ ଏବଂ ଅସହାୟ ବ୍ୟକ୍ତି ଯାହାଙ୍କୁ ବି ଦେଖିବେ ତାଙ୍କୁ ସାହାଯ୍ୟ କରିନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ କର୍କଟ ରାଶିମାନଙ୍କ ପାଇଁ ସାମାଜିକ କାର୍ଯ୍ୟରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ, ପ୍ରତିକାର କରିନିଅନ୍ତୁ। ଶିବଲିଙ୍ଗ ଦର୍ଶନ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ଏବେ ସିଂହ ରାଶିମାନଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳ ପାଇବେ। ଦୂରଯାତ୍ରା କରିପାରନ୍ତି। ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ଦେଖାଦେଇପାରେ, ବ୍ୟସ୍ତ ହେବାର କିଛି ନାହିଁ। ହଳଦିଆ ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରିନିଅନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ଏବେ କନ୍ୟା ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ଆର୍ଥିକ ଅଭାବ ମଧ୍ୟ ଦେଖାଦେଇପାରେ। ଅପବ୍ୟୟ ଯୋଗୁଁ ମନରେ ଅଶାନ୍ତି ଲାଗି ରହିବ। ପ୍ରତିକାର ନିଶ୍ଚିତ କରିନିଅନ୍ତୁ। ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ କିମ୍ବା ରୁମାଲଟିଏ ବ୍ୟବହାର କରନ୍ତୁ ଏବଂ ସକାଳେ ଓಂ ଗଂ ଗଣପତୟ ନମଃ ଗାଧୋଇ ସାରିଲା ପରେ ଏହି ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ଦେଖନ୍ତୁ, ଯାହା ବି ବିଘ୍ନ ରହିଛି, ସମସ୍ୟା ରହିଛି, ସମାଧାନ ହେଇଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟରେ ସ୍ଥିତି ଭଲ ରହିବ। ଶରୀରରେ ଆଘାତ ସାମାନ୍ୟ ଭାବରେ ଲାଗିପାରେ, ପ୍ରତିକାର କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ଆଜି ବ୍ୟବହାର କରନ୍ତୁ ଏବଂ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ। ବିଛା ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନରେ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ଦେଖାଦେଇପାରେ। ହଳଦିଆ ରଙ୍ଗର ପୋଷାକ ସେଥିପାଇଁ ବ୍ୟବହାର କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ହନୁମାନ ଚାଳିଶା ପାଠ କରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ, ଶୁଭଫଳ ପାଇବେ। ଧନୁ ରାଶିମାନଙ୍କ ପାଇଁ ବ୍ୟବସାୟରେ ସଫଳତା ପାଇବେ। ନୂତନ ଆୟ ପନ୍ଥା ପ୍ରାପ୍ତ ହେବ। ଦୁର୍ଘଟଣା ଜନିତ କ୍ଷତି ହୋଇପାରେ, ସାବଧାନ ରୁହନ୍ତୁ। ମଥାରେ ତିଳକ ଲଗାନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏ ଯେଉଁ ତିଳକ ଲଗାଇବେ ତାହା ହେଉଛି ଶୁଦ୍ଧ ଚନ୍ଦନର ତିଳକ। ଏବେ ମକର ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଦ ବିବାଦ ଯୋଗୁଁ ମନ ଅଶାନ୍ତ ରହିପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ତେବେ ପ୍ରତିକାର କରିନିଅନ୍ତୁ। ଧଳା ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ସକାଳେ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। କୁମ୍ଭ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ସହଯୋଗ ପାଇବେ। ଅର୍ଥ ଦିଆନିଆ ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଅପବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ପ୍ରତିକାର କରିନିଅନ୍ତୁ। ନୀଳ ରଙ୍ଗର ପୋଷାକ କିମ୍ବା ରୁମାଲ ବ୍ୟବହାର କରନ୍ତୁ ଏବଂ ହନୁମାନ ଚାଳିଶା ସକାଳେ ପାଠ କରନ୍ତୁ, ସମସ୍ୟାର ସମାଧାନ ହେବ। ଏବେ ଅନ୍ତିମ ରାଶି ମୀନ ରାଶି। ଅଧା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିନେବେ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଶତ୍ରୁମାନେ ପରାଜିତ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବ୍ୟବହାର ଆଜି ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ ଏବଂ ଗୋମାତାଙ୍କର ସେବା ନିଶ୍ଚୟ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ।